ନବୀନ ନିବାସ ଡାକି ବିଜେଡି ବିଧାୟକଙ୍କ ବୈଠକ ନେଲେ ନବୀନ। କହିଲେ ସଫଳ ହୋଇଛି ବିଜେଡି ସରକାର ସମସ୍ତ ଯୋଜନା। 24 ବର୍ଷ ଧରି ଯାହା କରିଛନ୍ତି ତାକୁ ନେଇ ସଂକୋଚ ନ କରିବାକୁ ପରାମର୍ଶ। ନବୀନ ନିବାସ ବୈଠକରେ ଅନୁପସ୍ଥିତ ରହିଲେ ଭିକେ ପାଣ୍ଡିଆନ। ନବନିର୍ବାଚିତ ବିଧାୟକଙ୍କ ସହ ଜଣ ଜଣ କରି କଥା ହେଲେ ନବୀନ। କହିଲେ ପୁରା ବୈଠକରେ ପାଣ୍ଡିଆନ ଉପସ୍ଥିତ ନ ରହିବା ନେଇ ଚର୍ଚ୍ଚା। ଘରୋଇ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଦ୍ୱନ୍ଦ୍ୱ। ରୋଗୀଙ୍କୁ ଫେରାଇ ଦେଉଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ରାଜ୍ୟ ବିଜେପି ସଭାପତି କହିଲେ ଏହା ଆଇନଗତ ଅପରାଧ, ଏଭଳି କରିପାରିବେ ନାହିଁ ହସ୍ପିଟାଲ। ଘସିପୁରାରୁ ପରାଜୟ ପରେ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରେସମିଟ୍। କହିଲେ ବିଜେଡିରେ ଥିବା ବେଳେ ନବୀନଙ୍କୁ ଦେଖା କରିବାକୁ ମିଳୁନଥିଲା ସୁଯୋଗ, ସତକୁ ସାମ୍ନା କରିବାକୁ ସାହସ ଥିବା ଦରକାର। ସମ୍ବଲପୁର ପ୍ରଣବ, କୋରେଇରୁ ମା ସନ୍ଧ୍ୟାରାଣୀ ପରାସ୍ତ। ବବିଙ୍କୁ ନେଇ ଯାଜପୁରରେ ଜୋରଦାର ଚର୍ଚ୍ଚା। ବିଜେଡି ଗଡ଼ରେ ଫୁଟିଲା ପଦ୍ମ। ପରିବର୍ତ୍ତନ ନା ପରିବାରବାଦ ହେଲା ବଡ଼ ଫ୍ୟାକ୍ଟର। ସମର୍ଥକ କହିଲେ ଆଗକୁ ବି ଜାରି ରହିବ ପ୍ରଣବଙ୍କ ସେବା ଓ ବିକାଶମୂଳକ କାର୍ଯ୍ୟ। ସମୀକ୍ଷକ କହିଲେ ହାରିବା ପଛର କାରଣ।